ସେଟିଂ ଶବ୍ଦ ଶୁଣିଲେ ଆପଣଙ୍କ ମନରେ ପ୍ରଥମେ କେଉଁ କେଉଁ କଥା ଆସେ ଦର୍ଶକ ବନ୍ଧୁ? ଆପଣଙ୍କୁ ସେଟିଂ ଶବ୍ଦ କହିଲେ ଲାଗୁଥିବ ମୁଁ ବିଭିନ୍ନ ନେଗେଟିଭ ବା ନକାରାତ୍ମକ କଥା କିଛି କହୁଛି କି, ଏବଂ ଏ ସେଟିଂ ଶବ୍ଦ ମୁଁ ଆଜି ନ୍ୟୁଜ୍ ପଏଣ୍ଟରେ କାହିଁକି ବ୍ୟବହାର କରୁଛି? ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା। ସେଇ ପଏଣ୍ଟରୁ ଆପଣ ଜାଣିନେବେ ଯେ ସେଟିଂ ଶବ୍ଦର ଅର୍ଥ ମୁଁ ଏଇ ସ୍ଥାନରେ କ'ଣ କହିବା ପାଇଁ ଚାହୁଁଛି। ବିଧାନସଭା ସେଟିଂ କରିଛି କିଏ? ଏ ସେଟିଂ ଶବ୍ଦକୁ ଭଲ ଭାବରେ ବୁଝିପାରିଲେ ଯାଇ ଆପଣ ଜାଣିପାରିବେ ଯେ ମୁଁ ବିଧାନସଭା ସହିତ ଏଇ ସେଟିଂ ଶବ୍ଦକୁ କାହିଁକି ଯୋଡ଼ୁଛି। ବିଧାନସଭାରେ କିଏ କାହା ସହିତ ସେଟିଂ କରିଛି, କେଉଁ ଦଳ କାହା ସହିତ ରହିଛି, ତାକୁ ନେଇ ଗୋଟିଏ ତର୍କ ବିତର୍କ ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ। ଏବଂ ଏହି ତର୍କ ବିତର୍କ ମଧ୍ୟରେ ଏହି ଶବ୍ଦର କିଛି ଆକ୍ଷରିକ ଅର୍ଥ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଜି ଆପଣ ବିଧାନସଭାର ତୃତୀୟ ଦିନର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଏହି ଦୃଶ୍ୟ ମଧ୍ୟରେ ଗୋଟିଏ କଥା ଆପଣ ଦେଖିପାରୁଥିବେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ବା ବିଧାୟକମାନେ ଆଜି ପୋଡିୟମ ତଳକୁ ଆସି ପାଟିତୁଣ୍ଡ କରିଥିଲେ। ଗତକାଲି ମଧ୍ୟ ସମାନ ପ୍ରକାରର ଘଟଣା ଦେଖିବା ପାଇଁ ମିଳିଥିଲା ଦର୍ଶକ ବନ୍ଧୁ। ଏ ସମସ୍ତ ଘଟଣା ଦେଖାଯିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯେଉଁ କଂଗ୍ରେସ ନେତାମାନେ ସବୁବେଳେ ପୋଡିୟମ ତଳକୁ ଆସୁଥିଲେ, ପାଟିତୁଣ୍ଡ କରୁଥିଲେ, ସେମାନେ ସତରେ କ'ଣ ଆଲୋଚନା ଚାହାନ୍ତି କି? ସେମାନେ ଚୁପ୍ କାହିଁକି ଅଛନ୍ତି? ତା ପଛରେ କିଛି ଭଲ କାରଣ ରହିଛି ନା ଆଉ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ତର୍ଜମା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ନଜର ପକାଇ ନେବା ଯେ ସେଟିଂର ଅର୍ଥ କ'ଣ। ସେଟିଂର ଅର୍ଥକୁ ମୁଁ ଗୁଗୁଲରେ ଯେଉଁ ସମୟରେ ଦେଖିଲି, ତାର ଅର୍ଥ ହେଉଛି କୌଣସି ବସ୍ତୁକୁ ତାର ସଠିକ ସ୍ଥାନରେ ରଖିବା, କୌଣସି ବସ୍ତୁକୁ ଚାପ ପକାଇ ସ୍ଥାନ ପରିବର୍ତ୍ତନ କରିବା। ସେଟିଂର ଏହା ହେଉଛି ଗୁଗୁଲ ଅର୍ଥ ଦର୍ଶକ ବନ୍ଧୁ। ସେଟିଂର ଅର୍ଥକୁ ଲୋକମାନେ ଅନ୍ୟ ପ୍ରକାରରେ ମଧ୍ୟ ନେଇଥାନ୍ତି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଟିଂର ଅର୍ଥ କ'ଣ ଦର୍ଶକ ବନ୍ଧୁ? ଏ କଥା ଆସିଲା ବେଳକୁ ଆପଣଙ୍କୁ ପ୍ରେମିକ ପ୍ରେମିକାଙ୍କର କଥା ମନେ ପଡ଼ିଯାଉଥିବ, କାରଣ ସାଧାରଣରେ ଲୋକମାନେ ଗୋଟିଏ କଥା ବ୍ୟବହାର କରନ୍ତି ଯେ ସିଏ ତାର ସେଟିଂରେ ଥିବ। ଫୋନ୍, ଟ୍ୟାବ୍ ଏବଂ ଲ୍ୟାପଟପ୍ରେ ଆପଣ ସେଟିଂ ଦେଖୁଥିବେ, ଯେଉଁ ସେଟିଂକୁ ଗଲେ ବିଭିନ୍ନ ପ୍ରକାରର ସରଞ୍ଜାମ ରହିଥାଏ ବା ବିଭିନ୍ନ ପ୍ରକାର ଟେକ୍ନୋଲୋଜି ରହିଥାଏ। ପୁରା ଫୋନ୍ ଏହି ସେଟିଂ ବକ୍ସରୁ ହିଁ ପରିଚାଳିତ ହୁଏ, ଏ ପ୍ରକାରର କଥା ମଧ୍ୟ କୁହାଯାଏ। ବିନା ସେଟିଂରେ ଟେକ୍ନୋଲୋଜିକୁ ଚଳାଇବା ଅସମ୍ଭବ ଅଟେ। ସେଟିଂକୁ କୋଉ କୋଉ ପ୍ରକାରରେ ବ୍ୟବହାର କରାଯାଏ, ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି ଦର୍ଶକ ବନ୍ଧୁ। ଏହି ସମୟରେ ରାଜନୀତିରେ ସେଟିଂର ଅର୍ଥକୁ କିପରି ନିଆଯାଏ ଏବଂ ସେଟିଂକୁ କିପରି ବ୍ୟବହାର କରାଯାଏ, ତାକୁ ନେଇ ମଧ୍ୟ କିଛି ତଥ୍ୟ ମୁଁ ରଖିବି। ରାଜନୀତିରେ ସେଟିଂ ମୁଁ ଯେତେବେଳେ କହୁଛି, କାହା ଦ୍ୱାରା ପ୍ରଭାବିତ ହୋଇ ଚୁପ୍ ରହିବା, ପ୍ରତିଶ୍ରୁତି ଦେଇ କିମ୍ବା ପ୍ରତିଶ୍ରୁତି ନେଇ ଚୁପ୍ ରହିବା, କାମ ହାସଲ ପାଇଁ ସମ୍ପର୍କ ବଢ଼ାଇବା, ଏମିତି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସେ ଦର୍ଶକ ବନ୍ଧୁ। ଏବଂ ଏହି ସେଟିଂ ଶବ୍ଦକୁ ଆଜି ବ୍ୟବହାର କରିବା ପଛରେ ଆଉ ଗୋଟିଏ କାରଣ ମଧ୍ୟ ରହିଛି। କିଛି ଦିନ ପୂର୍ବରୁ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ ତରଫରୁ ଗୋଟିଏ ଲିଟରାରୀ ଫେଷ୍ଟିଭାଲର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ସ୍ଥାନରେ ଯୋଗ ଦେଇଥିଲେ। ପ୍ରଭୁ ଚାୱଲା ଯିଏ ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଣ୍ଟରଭ୍ୟୁ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ କେନ୍ଦ୍ର ସରକାରଙ୍କ ସହିତ ଭଲ ସମ୍ପର୍କରେ ରହିଛନ୍ତି, ଆପଣ ମୋଦି ସରକାରଙ୍କୁ କେତେ ପଏଣ୍ଟ ଦେବେ, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ମୋଦି ସରକାରର ବୈଦେଶିକ ନୀତିକୁ ସେ ପ୍ରଶଂସା କରିଥିଲେ, ତା ସହିତ ଏହି ସରକାରରେ ଭ୍ରଷ୍ଟାଚାର ବା କରପସନ ସାମାନ୍ୟ କମ୍ ବୋଲି ସେ କହିଥିଲେ। ତା ସହିତ 10ରୁ 8 ନମ୍ବର ବା 80% ମାର୍କ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିଲେ ବୋଲି କୁହାଯାଇପାରେ। ଏହି ସମୟରେ ଯେତେବେଳେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଏ ଯେ ଓଡ଼ିଶାରେ ବିଜେପି ବିଜେଡି ସତରେ ଏକା ସାଙ୍ଗରେ ରହିଛନ୍ତି କି, ଏ କଥାକୁ ନେଇ ଚର୍ଚ୍ଚା ଅଧିକ ଆରମ୍ଭ ହୋଇଯାଇଥିଲା ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ବିଧାନସଭା ଆସେ, ସେହି ସମୟରେ ଏକଥା ବାରମ୍ବାର ଆସିଥାଏ। ଏକଥାଟି ଆଜି ନୂଆ କଥା ନୁହେଁ। ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ସେଟିଂରେ ରହିଛନ୍ତି ବା ମିଶିକିରି ରହିଛନ୍ତି। ଏ ଟିମ୍ ବି ଟିମ୍ର କଥା ସବୁବେଳେ ଚର୍ଚ୍ଚାର ପରିସରକୁ ଆସେ। କଂଗ୍ରେସ ବାରମ୍ବାର କୁହେ ଯେ 2009 ପରେ ଅଲଗା ହୋଇଯାଇଛନ୍ତି ସତ ରାଜ୍ୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, କିନ୍ତୁ ଉଭୟ ଉଭୟଙ୍କ ବି ଟିମ୍ ଅଟନ୍ତି ବା ଉଭୟ ମିଶିକିରି ଅଛନ୍ତି, ବାହାରେ କେବଳ କୋଳାହଳ କରୁଛନ୍ତି କିନ୍ତୁ ଭିତରେ କୋଳାକୁଳି ଅବସ୍ଥାରେ ଅଛନ୍ତି ବୋଲି କଂଗ୍ରେସ ବାରମ୍ବାର କହି ଆସେ। ତେବେ ଏହି ସମୟରେ କିଏ କାହା ସହିତ ସେଟିଂରେ ରହିଛି ଏବଂ କିଏ କାହା ସହିତ ଅଛି, ନା ଏହା କେବଳ ଏକ ଆରୋପ ଏବଂ ପ୍ରତ୍ୟାରୋପ ଅଟେ, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେଉଁ ସମୟରେ ଆମେ ବିଧାନସଭାକୁ ଦେଖୁଛୁ ସାର୍, ସେହି ସମୟରେ ଆମ ମନକୁ ଗୋଟିଏ କଥା ଆସୁଛି ଯେ ବିଧାନସଭାରେ ପାଟିତୁଣ୍ଡ ହୁଏ, କିନ୍ତୁ ପାଟିତୁଣ୍ଡ କରନ୍ତି ସନ୍ତୋଷ ସିଂ ସାଲୁଜା, ପାଟିତୁଣ୍ଡ କରନ୍ତି ସୁର ରାଉତରାୟ, ପାଟିତୁଣ୍ଡ କରନ୍ତି ତାରା ବାହିନୀପତି, କିନ୍ତୁ କଂଗ୍ରେସ ହଠାତ୍ 2 ଦିନ ଧରି ଚୁପ୍ ହେଇକରି ବସିଛନ୍ତି। ଏହାକୁ ନେଇ ସାଧାରଣ ଲୋକମାନେ ପ୍ରଶ୍ନ ମଧ୍ୟ କରୁଛନ୍ତି। ମୁଁ କହୁନାହିଁ ଯେ ଚୁପ୍ ରହିକି ବସିବା ଭୁଲ କରୁଛନ୍ତି, କିନ୍ତୁ ଏ ପରିବର୍ତ୍ତିତ ଦୃଶ୍ୟ କ'ଣ ଇସାରା ଦଉଛି ସାର୍?
ନାଇଁ, କଂଗ୍ରେସର ଆକ୍ଚୁଆଲି କଣ ଉଦ୍ଦେଶ୍ୟ ଅଛି ସେଟିଂ ପଛରେ? କାରଣ ଯୋଉ ଘଟଣା ନେଇକି ପାଟିତୁଣ୍ଡଟା କରାଯାଉଛି, ଆପଣ ବିଜେପି ଯୋଉ ପ୍ରସଙ୍ଗ ନେଇ ପାଟିତୁଣ୍ଡ କରୁଛି, ସେଇଟା ହଉଛି ସେମାନଙ୍କ ପ୍ରଶ୍ନକୁ ଯେଭଳି ଭାବରେ ରିଜେକ୍ଟ କରିଦିଆଯାଇଛି, ତାଙ୍କ ଯୋଉ ପ୍ରଶ୍ନ ପଚାରିଥିଲେ ପ୍ରଶ୍ନ ଗୁଡ଼ିକୁ ରିଜେକ୍ଟ କରିଦେବା ଗୋଟେ ନୂଆ କଥା। ମୁଲତବୀ ପ୍ରସ୍ତାବ ରିଜେକ୍ଟ ହେଇଗଲା, ସ୍ପିକରଙ୍କ ପୂର୍ଣ୍ଣ ଅଧିକାର ଅଛି, ସେ କରିପାରିବେ, କିନ୍ତୁ ପ୍ରଶ୍ନ ଗୁଡ଼ିକ କିପରି ରିଜେକ୍ଟ ହେଲା ସେଇଟା ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା, ତାକୁ ନେଇ ସେମାନେ ବେଶୀ ପାଟିତୁଣ୍ଡ କରୁଥିଲେ। ଅବଶ୍ୟ କାଲି କିଛି ସମୟ ହେଲା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଉପରେ ସେମାନେ ପରବର୍ତ୍ତୀ ପ୍ରଶ୍ନ ପଚାରିବାକୁ ଚାହିଁଲେ, ଯୋଉଥିପାଇଁ ସୁବିଧା ଦିଆଗଲାନି। କିନ୍ତୁ ଏଠି କଥା ହଉଛି ଯେ ତାଙ୍କ ପ୍ରଶ୍ନ ନେଇ, କିନ୍ତୁ କଂଗ୍ରେସର ସେ କଥା ନାହିଁ, କଂଗ୍ରେସ ପାଖରୁ ସେ ଅଭିଯୋଗ କେହି କରିନାହାନ୍ତି, ତେଣୁ କଂଗ୍ରେସ ସେଇଥିପାଇଁ ହୁଏତ ସେଥିରେ ଯୋଗ ଦେଲାନି। କିନ୍ତୁ ଘଟଣା ହଉଛି କି ତା ଅର୍ଥ ଯଦି କୁହାଯାଏ କଂଗ୍ରେସ ସେଟିଂଟା ମାନେ କଣ? ଆରେଞ୍ଜମେଣ୍ଟ, ଗୋଟେ ଆରେଞ୍ଜମେଣ୍ଟ। ବିଧାନସଭା ଯେତେବେଳେ କଥା କୁହାହଉଛି, ଗୋଟିଏ ପକ୍ଷ ଅନ୍ୟ ପକ୍ଷ କହୁଛି ସେଟିଂ କରିଦେଇଛନ୍ତି, ମାନେ କୌଣସି ପ୍ରକାର ହେଇଯାଇଛି, ଆରେଞ୍ଜମେଣ୍ଟ କରିଛନ୍ତି ଯେ ସେମାନେ ଆଉ ଗଣ୍ଡଗୋଳ କରିବେନି, ସେମାନେ ସରକାରୀ କଥା ଅନୁଯାୟୀ ଚାଲିବେ, ଏମାନେ ଭାବୁଛନ୍ତି। ଯଦି କଂଗ୍ରେସ ବାଲା ସବୁବେଳେ ତ କହି ଆସୁଥିଲେ ବିଜେପି ବିଜେଡିର, ଓଡ଼ିଶାରେ ବିଜେଡିର ବି ଟିମ୍, କାରଣ ବିଜେଡି ଜାତୀୟ ସ୍ତରରେ କଂଗ୍ରେସ। କିନ୍ତୁ ବର୍ତ୍ତମାନ ଏଇ ଘଟଣା ଆପଣ କହିବେ ସେଠି ମାନେ କଣ ଆରେଞ୍ଜମେଣ୍ଟ ହେଇଛି, କିଛି ଗୋଟେ ଆରେଞ୍ଜମେଣ୍ଟ କରିଦିଆଯାଇଛି ଏମାନଙ୍କ ଭିତରେ, ଯେ ସେତିକି ଏଠି କୁହାଯାଉଛି, ଯୋଉ ଫର୍ମାଟରେ କୁହାଯାଉଛି ସେଟିଂ କଥା, କିଛି ଗୋଟେ ଆରେଞ୍ଜମେଣ୍ଟ ସେମାନଙ୍କ ଭିତରେ ହେଇଛି। ସେ ଆରେଞ୍ଜମେଣ୍ଟ କଣ, କାହିଁକି, କୋଉ ଉଦ୍ଦେଶ୍ୟରେ କରାହେଇଛି, ଏଇଟା ତ ସ୍ପଷ୍ଟ ନୁହେଁ। ଏବଂ କଂଗ୍ରେସ ଦଳ 2 ଦିନ କାଳ ନୀରବତା ରକ୍ଷା କରିବା ପଛରେ ନ୍ୟାଚୁରାଲି କିଛି ପ୍ରଶ୍ନ ଆସିବ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ମୋ ମନରେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆସୁଛି, ବିଧାନସଭାରେ ପାଟିତୁଣ୍ଡ କରିବା ତ ଗୋଟେ ଭଲ କଥା ନୁହେଁ। କଂଗ୍ରେସ କହୁଛି, ଶ୍ରୀଯୁକ୍ତ ଦାସ ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବିଧାନସଭାରେ ପାଟିତୁଣ୍ଡ କରିବା ଯେ ଗୋଟେ ଭଲ କାମ, ସେ କଥା ଆମେ କହୁନାହୁଁ। କଂଗ୍ରେସ କିନ୍ତୁ ପ୍ରଥମ ଥର କହୁଛି ଯେ ଆମେ ଆଲୋଚନା ଚାହୁଁ। ଆଜି ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଲା, ଶିକ୍ଷକଙ୍କ ବିଷୟରେ କଥା ଆସିଲା, ନିହାତି ଭାବରେ ଗୋଟେ ଭଲ ପ୍ରସଙ୍ଗ ଅଟେ। ତେବେ ଏହା ସତରେ ପ୍ରସଙ୍ଗ ଭିତ୍ତିକ, ଏହାକୁ ନେଇକରି କଂଗ୍ରେସର ଦଳର ଅନେକ ନେତା ଆଲୋଚନା କରିଥିବେ ଯେ ଆମେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁ, ନା ପଛରେ ଆଉ ଗୋଟିଏ କିଛି ଶକ୍ତି କାମ କରୁଛି ସାର୍ ବୋଲି ଆପଣ ଭାବନ୍ତି?
ନାଇଁ, ଶୁଣନ୍ତୁ, ଖାଲି ଗୋଟିଏ କଥା, ଯେମିତି ଏଇଟା ସ୍ୱଳ୍ପକାଳୀନ ଅଧିବେଶନ, ଏଇ ଅଧିବେଶନ ଦେଖିଲେ ବହୁତ ସ୍ୱଳ୍ପକାଳୀନ ଅଧିବେଶନ। ଏଇ ସ୍ୱଳ୍ପକାଳୀନ ଅଧିବେଶନ କିନ୍ତୁ ବାହାରେ ଦେଖନ୍ତୁ ଗୁଡ଼ିଏ ଲୋକ ବିଧାନସଭା ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦାବି ଜଣେଇକି ଅଛନ୍ତି, ବହୁତ ଗୁଡ଼ିଏ ସଂଗଠନ, ସେମାନଙ୍କ କଥା ମଧ୍ୟ ବି ଆସିବା ଉଚିତ। ଯେମିତି ଆଜି ଶିକ୍ଷକମାନଙ୍କ କଥା ଆସିଲା, କିନ୍ତୁ ବହୁତ ପ୍ରସଙ୍ଗ ଅଛି, ବହୁତ ବିଷୟରେ ଆଲୋଚନା ମଧ୍ୟ ଅଛି, ତେଣୁ ସେଇଟା ଆଲୋଚନା ହେବା ଦରକାର। ଆଜି ମଧ୍ୟ ମୁଁ କହୁଥିଲି, ଆଲୋଚନା ନ କରିକି ଦେଖନ୍ତୁ ସରକାରୀ ପକ୍ଷ କେମିତି କରୁଛନ୍ତି। ଦେଖନ୍ତୁ ସରକାରୀ ପକ୍ଷ ମଧ୍ୟ କଣ କଲେ, କଟକ ସମ୍ବଲପୁର ଜାତୀୟ ରାଜପଥ କଥା, ସେ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ, ଏଇଟା କଣ? ଏଇଟା ଡାଇଭର୍ସ, ଯେହେତୁ ଏମାନେ କରୁଛନ୍ତି ଆମେ ଏ କଥା କହିବୁ। କିନ୍ତୁ କଥା ହଉଛି ବିଧାନସଭା ଆଲୋଚନା ଦରକାର। କଂଗ୍ରେସ ଦଳ, କିନ୍ତୁ କଂଗ୍ରେସ ଦଳ ସେଇ କଥା ମୁଁ କହୁଛି, କଂଗ୍ରେସ ଦଳ ନୀରବ ରହିବା, କଂଗ୍ରେସ ଦଳ ତ କିଛି ପ୍ରସଙ୍ଗ ଉଠେଇଥିବେ ନା, ସେମାନେ ଯୋଉ ନେଇକି ବିଜେଡି ବାଲା, ବିଜେପି ଯୋଉ ପ୍ରସଙ୍ଗ ନେଇ କରୁଛି ସେ ପ୍ରସଙ୍ଗରେ ସେମାନେ ନାହାନ୍ତି, ଏଇଟା ନିଶ୍ଚିତ କଥା। କିନ୍ତୁ ତାଙ୍କର କିଛି ପ୍ରସଙ୍ଗ କଣ ଅଛି ଏବଂ ସେଥିପାଇଁ ଯେ ନିହାତି ପାଟିତୁଣ୍ଡ କରିବା ଦରକାର। ମୁଁ ତ କହିବି ପାଟିତୁଣ୍ଡ କରିବା ଉଚିତ ନୁହଁ, ୱେଲ୍ ଭିତରକୁ ଯିବା ଉଚିତ ନୁହଁ। ସିଟ୍ରେ ବସି ମଧ୍ୟ ପାଟିତୁଣ୍ଡ କରିହବ, ସିଟ୍ରେ ମଧ୍ୟ ଉଠିକି ପ୍ରତିବାଦ କରିହବ। ଏବଂ ବାଚସ୍ପତି ମାନଙ୍କର ସବୁବେଳେ ଗୋଟେ ବଡ ଇଏ ହଉଛି, ଦେଖନ୍ତୁ ପାର୍ଲାମେଣ୍ଟରେ କଣ ହଉଛି, ପାର୍ଲାମେଣ୍ଟରେ ସିଟ୍ରେ ବସିକି ଯଦି ବହୁତ ଲୋକ ବି ପାଟିତୁଣ୍ଡ କରୁଛନ୍ତି କଲେ କୌଣସି ବିଷୟରେ, ତାହେଲେ ବାଚସ୍ପତି ଆଡଜର୍ନ କରିକି ଦଉଛନ୍ତି।
କିନ୍ତୁ ଏଠି କଣ, ଏଠି ପୋଡିୟମକୁ ଆସିକି ବୁଢା ପାଟିତୁଣ୍ଡ କଲେ କେହି କରୁନାହାନ୍ତି। ଏଇ ଯୋଉ ସିଷ୍ଟମଟାକୁ ବାଚସ୍ପତି ବଦଳେଇ ଦେବା ଦରକାର, ଯେ ବାଚସ୍ପତି ସେଇଟା ବଦଳିକି ସେମାନେ କଣ ପାଟିତୁଣ୍ଡ କରୁ ସେ ବିଷୟରେ ବୁଝିକି ତା ପରବର୍ତ୍ତୀ ବୁଝିବା ଦରକାର। କିନ୍ତୁ ଆମର ଯୋଉ ପରମ୍ପରା, ସେ ପରମ୍ପରାଟା ଭୁଲ ଏବଂ ପୋଡିୟମ ଭିତରକୁ ଯିବା ଉଚିତ ନୁହଁ। ଏଗୁଟା ଖରାପ ଦୃଶ୍ୟ।
ଶ୍ରୀଯୁକ୍ତ ଦାସ, ଆପଣ ରାଜନୀତିର ଅନେକ ରଙ୍ଗକୁ ଦେଖିଛନ୍ତି।
ପୋଡିୟମ ଭିତରକୁ ଯାଇ ପାଟିତୁଣ୍ଡ କରିବା ଦୃଶ୍ୟ ଆଦୌ ଭଲ ନୁହେଁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣ ରାଜନୀତିର ଅନେକ ଗୁଡ଼ିଏ ରଙ୍ଗକୁ ଦେଖିଛନ୍ତି। କଂଗ୍ରେସ ଭାରତୀୟ ଜନତା ପାର୍ଟିର ଅନେକ ସ୍ୱରୂପକୁ ମଧ୍ୟ ଆପଣ ରାଜ୍ୟରେ ଦେଖିଛନ୍ତି। ଅନେକ ସମୟରେ ଆଲୋଚନା ହୁଏ, ଅନେକ ବଡ଼ ବଡ଼ ସାମ୍ବାଦିକମାନେ ଆଲୋଚନା କରନ୍ତି, ଇଏ ଚୁପ୍ ରହିଛି କାହିଁକି, ସିଏ ଚୁପ୍ ରହିଛି କାହିଁକି, କିଛି କ'ଣ ଗୋଟିଏ ହେଇଗଲା କି? ତେବେ ବିଧାନସଭା ଭିତରେ ଏମିତି କିଛି ହୁଏ, ତାର କିଛି ପ୍ରମାଣ କିମ୍ବା ତାର କିଛି କଥା ଆପଣ କେବେ ଦେଖିଛନ୍ତି କି, କେବେ ଶୁଣିଛନ୍ତି କି? ଆପଣଙ୍କ ମନରେ ତାକୁ ନେଇକରି କେବେ ପ୍ରଶ୍ନ ଉଠିଛି କି?
ନାଇଁ, ମୁଁ ତ ଅନେକ ସମୟରେ ବିଧାନସଭା ଦେଖିଛି। ଏଇ ବିଧାନସଭାରେ ଏକଥା ବେଳେ ବେଳେ କେତେବେଳେ କୁହାଯାଏ ବା କୋଉ ସମୟରେ ହୁଏ। ବର୍ତ୍ତମାନ କିନ୍ତୁ ଏଭଳି କୌଣସି ସ୍ଥିତି ନାହିଁ ହେଇପାରିବ। ଆପଣ ଜାଣିଛନ୍ତି କି, ଅନେକ ଆମର ଯେମିତି ସୋସିଆଲ ମିଡିଆରେ ପ୍ରକାଶିତ ହଉଛି, ବହୁତ କଥା ମଧ୍ୟ ପ୍ରକାଶିତ ହଉଛି। ଆଜ୍ଞା ଦେଖନ୍ତୁ, ଆଉ ସମ୍ବାଦ ଆଉ ଇଏ କିଏ ଅମକ ଆଉ ବନ୍ଦ ହେଇଗଲାଣି, ୟାଙ୍କ ଭିତରେ ଗୋଟେ କିଛି ମିଳାମିଶା ହେଇଗଲା, ଏ କଥା ବି ପ୍ରଚାର କରୁଛନ୍ତି ଲୋକ। ଏହାର କୌଣସି ଭିତ୍ତି ହିଁ ନାହିଁ। ଆର କଣ ଭିତ୍ତି ଅଛି ମତେ କହିଲେ? ଏହାର କିଛି ଭିତ୍ତି ନାହିଁ, କିନ୍ତୁ ଏକଥା ପ୍ରଚାରିତ ହଉଛି। ସେମିତି ଅନେକ ସମୟରେ ସେଠି କୁହାଯାଏ କାହିଁକି ନା, କିନ୍ତୁ ଯେହେତୁ ରାଜନୈତିକ ଦଳ, ସେମାନେ ରାଜନୈତିକ ଦଳ ମାନେ ସବୁବେଳେ ତାଙ୍କୁ ପବ୍ଲିକ ମେସେଜ ଦେବା ଦରକାର ଯେ ସେମାନେ ଆକ୍ଟିଭ ଅଛନ୍ତି ଏବଂ ସେମାନେ ଏଇ ପ୍ରସଙ୍ଗ ଉଠିବାକୁ ଚାହୁଁଛନ୍ତି ଏବଂ ସେମାନେ ନୀରବ ନାହାନ୍ତି। ତାଙ୍କର ଏଇ ପ୍ରସଙ୍ଗ ଏଇଟା ମଧ୍ୟ ସେମାନେ ଯଦି ସବୁବେଳେ ନ ଜଣିବେ, ନ କହିବେ, ତାହେଲେ ଅନୁମାନ କରିବେ ସେ ନୀରବ ରହିଗଲେ। ବିଜେପି ଯୋଉ ପ୍ରସଙ୍ଗ ଉଠଉଛି, କଂଗ୍ରେସ ସେଇ ପ୍ରସଙ୍ଗ ଉଠେଇବ, ସେଟା ଭାବିବା ଭୁଲ ହବ। ତ ବିଜେପି ଯୋଉଟା, ବିଜେପି କଂଗ୍ରେସ ବିଜେଡି ଭିତରେ ଯୋଉ ସମ୍ପର୍କ ଅଛି, କଂଗ୍ରେସ ବିଜେଡି ଭିତରେ ସେଇ ସମ୍ପର୍କ ନାହିଁ, ଆମେ ଜାଣିଛନ୍ତି ଆମେ। ଏବଂ କଂଗ୍ରେସ ବିଜେପି ହଉଛି କଂଗ୍ରେସ ଶତ୍ରୁ, ବିଜେଡି ମଧ୍ୟ ହଉଛି କଂଗ୍ରେସ ଶତ୍ରୁ।
ଶ୍ରୀଯୁକ୍ତ ଦାସ, ଏଠି କଂଗ୍ରେସ କିନ୍ତୁ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେନ୍ଦ୍ରକୁ ନେଇକରି ବିଜୁ ଜନତା ଦଳ ବହୁତ ସେନ୍ସିଟିଭ। ଏଠି ସିନା ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଗୋଟିଏ ପଟେ ଜୟନାରାୟଣ ମିଶ୍ର ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, ଅନ୍ୟପଟେ ନବୀନ ପଟ୍ଟନାୟକ କିନ୍ତୁ 10ରୁ 8 ମାର୍କ ଦେଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତେବେ ଏହାକୁ ନେଇକରି କଂଗ୍ରେସ ବି କହିବା ସ୍ୱାଭାବିକ ଯେ ଏମାନଙ୍କ ମଧ୍ୟରେ ଗୋଟେ ମଧୁର ସମ୍ପର୍କ ରହିଛି ଏବଂ ବାହାରେ ସବୁ କିଛି ପ୍ରହସନ ହେଇପାରେ।
ନାଇଁ, ମଧୁର ସମ୍ପର୍କ ଜଣା ନାହିଁ, କାହାକୁ ଜଣା ନାହିଁ। କେନ୍ଦ୍ର ସରକାରଙ୍କର କୌଣସି ଗୋଟିଏ ହେଲେ ଘଟଣାରେ, ବିବାଦ ଘଟଣାରେ ରାଜ୍ୟ ବିଜୁ ଜନତା ଦଳ ବା ରାଜ୍ୟ ସରକାର ଡିଫରେଣ୍ଟ ଦେଇନାହାନ୍ତି। କିନ୍ତୁ ରାଜ୍ୟରେ ଯେହେତୁ ରାଜ୍ୟରେ ଅସୁବିଧାଟା କହୁଛି, ବିଜୁ ଜନତା ଦଳର ମୁଖ୍ୟ ବିଧାନସଭାରେ ବାହାରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପି ରହିଛି। ବିଜେପି ଗଲା 2019 ପର୍ବରୁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ। ଏଇ ଯୋଉ ଦୁଇ ଦଳ ଭିତରେ ସମ୍ପର୍କ, ଦିଲ୍ଲୀରେ ସମ୍ପର୍କ ଥିବା ସତ୍ତ୍ୱେ ରାଜ୍ୟରେ ତାକୁ ଗୋଟେ ବିରୋଧୀ ଦଳର ଭୂମିକାକୁ ତ ଲବାକୁ ପଡିବ, ତାକୁ ନେବେ ନା ନାଇଁ? ମୁଁ ସରକାରୀ ଦଳ ଆଜି ଦେଖନ୍ତୁ, ସରକାରୀ ଦଳ କହିନି କଣ ଆଜି ସେମାନେ ବି କହୁନାହାନ୍ତି କି ଯେ ଜାତୀୟ ରାଜପଥ ହେଇପାରିଲେନି, କଟକ ସମ୍ବଲପୁର ଏତେ ଦିନ ଗଲା, ଧାନର ସର୍ବନିମ୍ନ ନହେଲା, ଏ କଥା କାହିଁକି କହୁଛନ୍ତି? ଯେ ଦୁଇ ଦଳ ଭିତରେ ଆମର ସମ୍ପର୍କ, ଆମେ ଯୋଉ ସରକାରୀ ଦଳ ଆଉ ବିରୋଧୀ ଦଳ ଭାବେ ରହିଛୁ, ଆମେ ପ୍ରତିଯୋଗିତା ଚାଲିଛି, ଏଇଟା ମଧ୍ୟ ରାଜ୍ୟବାସୀ ଜାଣିବା ଦରକାର। ତେଣୁ ରାଜ୍ୟରେ ଯୋଉମାନେ ସରକାରୀ ଦଳ ଉପରେ ଅସନ୍ତୁଷ୍ଟ ହେବେ କୌଣସି କାରଣରୁ, ସେମାନେ ବିରୋଧୀ ପାଖକୁ ଆସିବେ, ତାଙ୍କ ବିଜେପି ପାଖକୁ ଆସିବେ। ଏଇଭଳିଆ ଇମ୍ପ୍ରେସନ ବିଜେପି ଦେବାକୁ ପଡିବ। ବା ବିଜେପି ଉପରେ ଯୋଉମାନେ ରାଗିବେ ସିଏ କୁଆଡେ ଯିବେ? ତ ଏଇ ଦୃଷ୍ଟିରୁ ଦୁଇ ଦଳ ଏଇ ଯୋଉ ବ୍ୟବସ୍ଥାଟି ରଖିଛନ୍ତି, ଗୋଟିଏ ସରକାରୀ ଦଳ ଆଉ ଗୋଟିଏ ମୁଖ୍ୟ ବିରୋଧୀ ଦଳ, ୟା ବାହାରେ ଜନମତ କୁଆଡେ ନ ଯାଉ, ଏଇଟା ତ ସେମାନେ କରିବାକୁ ବାଧ୍ୟ। ସେମାନେ ଏଇ ରାଜନୈତିକ କାର୍ଯ୍ୟଟି କରିବାକୁ ପଡିବ। ଏବଂ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେଲା ଦିନଠାରୁ ତାଙ୍କର ପୂର୍ବ ଅପେକ୍ଷା ତାଙ୍କର ଗୋଟେ ଭିନ୍ନତା ହଉଛି, ସିଏ ସବୁବେଳେ ପ୍ରଥମରୁ ଫ୍ରମ the day one ସରକାର ପ୍ରତି ତାଙ୍କର ଆଭିମୁଖ୍ୟ ସବୁବେଳେ କଠୋର, ଏଥିରେ କିଛି କହିବାର ନାହିଁ। କିନ୍ତୁ ତାଙ୍କ କଠୋରତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ବାସ୍ତବିକ ସମ୍ପର୍କ ହଉଛି ଉଭୟର ନେତୃତ୍ୱ ସ୍ତରରେ ଥିବା ମଧୁର ସମ୍ପର୍କ। ଉଭୟର ନେତୃତ୍ୱ ସ୍ତରରେ ଥିବା ମଧୁର ସମ୍ପର୍କ ଯୋଗୁ ଇଏ ରାଜ୍ୟରେ ଯେତେ ଯାହା ହେଲେ ମଧ୍ୟ ବି ଲୋକମାନେ ଜାଣିଛନ୍ତି ଯେ ଦଳ ଯେତେ ଯାହା ହେଲେ ମଧ୍ୟ ସେତିକି ବାଟ ଯିବେନି ଯୋଉଥିରେ ଗୋଟେ ରାଜ୍ୟରେ ଅଚଳ ଅବସ୍ଥା ହେଇଯିବ।
ଆଜ୍ଞା ଶ୍ରୀଯୁକ୍ତ ଦାସ, କଂଗ୍ରେସକୁ ଯେତେବେଳେ କୁହାଯାଉଛି ଯେ ତୃତୀୟ ସ୍ଥାନକୁ ଆସିଗଲାଣି, ଭୋଟିଂ ନାହିଁ ତାଙ୍କର, ମାନେ ଭୋଟର ନାହାନ୍ତି, କେହି ତାଙ୍କୁ ଭୋଟ ଦେବେନି, ଏମିତି ଅନେକ ପ୍ରକାର କଥା କୁହାଯିବା ବେଳେ କଂଗ୍ରେସ ଏହି ସମୟରେ ଫାଇଦା ଉଠେଇବା କଥା କି ନାହିଁ? କଂଗ୍ରେସ ଏହି ସୁଯୋଗର ଫାଇଦା ନେବା କଥା କି ନାହିଁ ବୋଲି ଆପଣ ଭାବନ୍ତି?
ନାଇଁ, ଆକ୍ଚୁଆଲି ଯୋଉ ସୁଯୋଗ ହେଇଛି କଂଗ୍ରେସ ପାଇଁ ବହୁତ ମାନେ ବଢିଆ ସୁଯୋଗ ହେଇଛି।
ଅଗ୍ରଗତି ଯେଉଁ ସେମାନେ ଦୁର୍ବଳ ହେଇଛନ୍ତି, ତାର ଉନ୍ନତି ପାଇଁ ଗୋଟେ ସୁଯୋଗ ରାଜ୍ୟରେ ତାଙ୍କୁ ଆସିଛି। ଖାଲି ରାଜ୍ୟରେ ନୁହଁ, ଆପଣ ଦେଖିବେ ଜାତୀୟ ସ୍ତରରେ ଦେଖିବେ କଂଗ୍ରେସ ଦଳ ଗୋଟେ ଅଭିବୃଦ୍ଧି ହଉଛି। କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ଅଭିବୃଦ୍ଧି ଦିଗରେ ଯାଉଛି, ଆପଣ ଯଦି ସବୁଆଡେ ଲକ୍ଷ୍ୟ ସାରା ଭାରତ ବର୍ଷରେ। କିନ୍ତୁ ସେଇ ଧାରାଟା, ଏ ଜାତୀୟ ନାରେଟିଭ, ଜାତୀୟ ଘଟଣାଟି ଏପର୍ଯ୍ୟନ୍ତ ରାଜ୍ୟକୁ ଠିକ ଭାବରେ ଆସିପାରିନି। ରାଜ୍ୟର ନେତାମାନଙ୍କ ଦୁର୍ବଳତା ହେଇପାରେ, ରାଜ୍ୟ କଂଗ୍ରେସର ରଣକୌଶଳ ଭୁଲ ହେଇପାରେ, କିନ୍ତୁ ଗୋଟେ ସୁଯୋଗ କଂଗ୍ରେସ ପାଇଁ ଅଛି, ଭଲ ସୁଯୋଗ ଅଛି। ଏବଂ ଯେତେ ଆଲୋଚନା କରି ଲୋକଙ୍କ ସାଙ୍ଗରେ କହୁଛି ଯେ କଂଗ୍ରେସ ପାଇଁ ରାଜ୍ୟରେ ଗୋଟେ ସମ୍ପୂର୍ଣ୍ଣ ସୁଯୋଗ ଅଛି, ଯଦି ସେମାନେ ଜାତୀୟ ସ୍ତରରେ କଂଗ୍ରେସ ଦଳ ଯୋଉ ନାରେଟିଭ ନେଇଛି, ଯୋଉ ପ୍ରସଙ୍ଗକୁ ଆଣିଛି, ତାକୁ ଯଦି ଏଠି ଆଣିକି ରାଜ୍ୟ କଂଗ୍ରେସ
ରାଜ୍ୟରେ କଂଗ୍ରେସ ପାଇଁ ଭଲ ସୁଯୋଗ ଆସିଛି ଏବଂ ଏହି ସୁଯୋଗର ସମ୍ପୂର୍ଣ୍ଣ ରୂପରେ ଏମାନେ କାର୍ଯ୍ୟକାରିତାକୁ ଆଗକୁ ନେବା ଦରକାର। ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଥିଲେ, ଯିଏ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।